ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ଓଡ଼ିଆ ଘରର ପିଓର ଭେଜ୍ ଲଞ୍ଚ ଥାଳି ବନେଇବା, ଯେଉଁଟାକି ଆପଣ ଓଷା ବାରରେ ଘରେ ସହଜରେ ଆଉ କମ୍ ସମୟରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି କି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ରଥମେ ଡାଲି ବନେଇବା ପାଇଁ ମୁଁ ଏଠି ହରଡ଼ ଡାଲି ନେଇଛି। ମୁଗ ଡାଲି ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଡାଲିକୁ ମୁଁ ଆଗରୁ ବତୁରେଇ ଦେଇଥିଲି 15 ମିନିଟ୍ ପାଇଁ। ତ ଏବେ ମୁଁ ତାକୁ ପ୍ରେସର କୁକର୍କୁ ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଡାଲି ଗୋଟେ କପ୍ ନେଇଛି, ତ ସେଥିପାଇଁ ମୁଁ ଏଠୁ 1.5ରୁ 2 କପ୍ ପାଣି ଦେଇଦେଉଛି। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ସେଥିରେ ଆଡ଼୍ କରିଦେଉଛି। ଏବେ ତାକୁ କଭର୍ କରିନେଇଛି, ତାକୁ 2ଟା ସିଟି ମୁଁ ଦେଇଦେଉଛି। ଦେଖନ୍ତୁ, ଡାଲି ଏଠି ଆମ ପରଫେକ୍ଟ ସିଝି ଯାଇଛି। ତ ତାପରେ ଆମେ ଛୁଙ୍କ ପାଇଁ ରେଡ଼ି କରିବା। ଏଥିରେ ମୁଁ ଗୋଟା ଜିରା ନେଇଛି, ଶୁଖିଲା ଲଙ୍କା, ତେଜପତ୍ର ଆଉ କିଛି କଟା ଧଣିଆ ଆଉ ଭଜା ଜିରା ଆଉ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହେଙ୍ଗୁ। ତ ଏଇଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଜିରାକୁ ଆଡ଼୍ କରିଦେଉଛି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଥିରେ ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଅଳ୍ପ ଟିକେ ଭାଜିଲା ପରେ 2-3 ସେକେଣ୍ଡ ପାଇଁ, ତାପରେ ମୁଁ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରିଦେଉଛି। ହେଙ୍ଗୁ ଆପଣ ବିନା ପିଆଜ ରସୁଣରେ ଯଦି କେବେ ବି ରୋଷେଇ କରୁଛନ୍ତି, ତାହେଲେ ସେଥିରେ ହେଙ୍ଗୁ ନିଶ୍ଚିତ ଦିଅନ୍ତୁ, ତାହେଲେ ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ତ ଏଥିରେ ମୁଁ ଏବେ କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏହାକୁ ଲାଷ୍ଟରେ ଆଡ଼୍ କରିପାରିବେ। ତାପରେ ଏହାକୁ ମୁଁ ଟିକେ ଅଳ୍ପ ଟିକେ ଭାଜି ନେଉଛି। ତାପରେ ଏବେ ଏଥିରେ ଆମେ ଡାଲିକୁ ଆଡ଼୍ କରିଦେବା। ଡାଲିକୁ ଆଡ଼୍ କଲା ପରେ ତାକୁ ଭଲ ଭାବେ ମିଶାଇ ଦେବା। ତାପରେ ଆମେ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଡାଲି ଆମର ଫୁଟି ହେଇ ଆସିଲାଣି। ତ ଏଥିରେ ଏବେ ଆମେ ପୂର୍ବରୁ ପ୍ରସ୍ତୁତ ଥିବା ଜିରା ଆଉ ଲଙ୍କାର ଗୁଣ୍ଡକୁ ଆଡ଼୍ କରିଦେବା। ତ ଏଇଠି ଆମର ଡାଲି ରେଡ଼ି ହେଇଯାଇଛି। ଏବେ ଆମେ ସିମେଇ କ୍ଷୀରି ବନେଇବା। ସେଥିପାଇଁ ଆଉ ଗୋଟେ କରେଇରେ ଆମେ ଘିଅ ଗରମ କରିକି କାଜୁକୁ ପ୍ରଥମେ ଭାଜି ନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯଦି ଆପଣ କାଜୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ଆପଣ ଘିଅ ଗରମ କରିସାରିଲା ପରେ ସିମେଇକୁ ଭାଜି ନେବେ। ତ ଏଇଠି ଦେଖନ୍ତୁ, ମୋର କାଜୁ ଭାଜି ହେଇ ଆସିଲାଣି। ତ ତାକୁ ମୁଁ ବାହାର କରିଦେଉଛି। ତାପରେ ଏବେ ସେହି ଘିଅରେ ହିଁ ମୁଁ ଗୋଟେ କପ୍ ନେଇଛି ସିମେଇ, ତାକୁ ଏବେ ଭାଜି ନେଉଛି। ତାକୁ ମୁଁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବି। ଦେଖନ୍ତୁ, ଏଇଠି ଆମେ ସିମେଇକୁ ଭଲ ଭାବେ ଭାଜି ନେଇଛୁ। ଦେଖନ୍ତୁ, ସିମେଇ ଏଇଠି ଭାଜି ହେଇଯାଇଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ଗରମ ପାଣି ନେଇଛି। ତାପରେ ତାକୁ ଆମେ କଭର୍ କରିଦେବା। 5ରୁ 7 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେବା। ଆପଣ ତାକୁ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ସିମେଇ ତଳେ ଲାଗିଯିବାର ଚାନ୍ସ ରହିଛି। ଦେଖନ୍ତୁ, ଏଇଠି ସିମେଇ ମୋର ପୁରା ଭଲସେ ସିଝି ଯାଇଛି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିଦେଉଛି। ଆପଣ ଯଦି କ୍ଷୀର ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଥିରେ ମିଲ୍କ ମେଡ଼୍ ମଧ୍ୟ ୟୁଜ୍ କରିପାରନ୍ତି। ସେଥିରୁ ଆପଣ 4ରୁ 5 ଚାମଚ ନେବେ ଆଉ ଚିନିର ପରିମାଣ ତାକୁ ଦେଖିକି ଆଡ଼ଜଷ୍ଟ କରିବେ। ତ ଏଥିରେ ଦେଖନ୍ତୁ, ମୁଁ ମୋର ଭଜା କାଜୁ ବି ଦେଇଦେଉଛି। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସିମେଇ ମୋର ଫୁଟି ଆସିଲାଣି। ତ ଏବେ ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ଆଡ଼୍ କରିଦେଉଛି। ଚିନି ମୁଁ ଏଯାଏଁ ଆଡ଼୍ କରିନି, ତାକୁ ମୁଁ ଲାଷ୍ଟରେ ଆଡ଼୍ କରିବି। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ସିମେଇ ଆମର ଫୁଟୁଛି। ତ ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେଉଛି। ମୁଁ ଏଥିରେ 4ରୁ 5 ବଡ଼ ଚାମଚ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ, ଆପଣଙ୍କୁ କେତେ ମିଠା ଭଲ ଲାଗେ। ତ ଆପଣ ଯଦି ମିଲ୍କ ମେଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଚିନିର ପରିମାଣ ବହୁତ କମ୍ ରଖିବେ। ଏବେ ଆମେ ତାକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ଚିନି ଆଡ଼୍ କରୁଛୁ, ତ ତାକୁ ବି ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ଆଉ ସିମେଇକୁ ଆପଣ ଟିକେ ପାଣି ଥିଲା ଅବସ୍ଥାରେ ହିଁ ଓହ୍ଲେଇ ଦେବେ, ତାହେଲେ ଥଣ୍ଡା ହେଲା ପରେ ସିଏ ଠିକ୍ କ୍ଷୀରି ଭଳିଆ ହେଇଯିବ। ନହେଲେ ଯଦି ଆପଣ ଗାଢ଼ା କରିକି ଓହ୍ଲାଉଛନ୍ତି, ତାହେଲେ ଥଣ୍ଡା ହେଲା ପରେ ସିଏ ଆହୁରି ଗାଢ଼ା ହେଇଯିବ। ଆଉ ତ ଦେଖନ୍ତୁ, ଏଇଠି ମୋର ସିମେଇ କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଏବେ ଫୁଲକୋବି ଆଳୁ କ୍ୟାପ୍ସିକମ୍ ପାଇଁ ଚାଲନ୍ତୁ କ'ଣ କ'ଣ ଦରକାର ଦେଖିନେବା। ଏଥିରେ ମୁଁ ଗୋଟା ଜିରା ନେଇଛି, ହେଙ୍ଗୁ, ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଏଇଠି ଫୁଲକୋବି, କ୍ୟାପ୍ସିକମ୍ ଆଉ ଆଳୁକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି ଆଉ କିଛି ଗ୍ରୀନ୍ ମଟର ନେଇଛି। ଏଇଠି ମୁଁ ପାଉଡ଼ର ମସଲା ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ଲଙ୍କାର ଗୁଣ୍ଡ ଆଉ କିଛି କରି ପାଉଡ଼ର। ଏଇଠି କସୁରୀ ମେଥି କିଛି ନେଇଛି। ତ ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। କଡ଼େଇରେ ଏବେ ଆମେ ତେଲ ଗରମ କରିଦେବା। ମୁଁ ଏଇଠି 1ରୁ 2 ଚାମଚ ନେଇଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଜିରାକୁ ଆଡ଼୍ କରିଦେବା। ଏଇଠି ମୁଁ 1 ଚାମଚ ଜିରା ନେଇଛି। ତ ଜିରାକୁ ଆମେ ଏବେ ଭଲ ଭାବେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଜିରା ଫୁଟିଗଲା ପରେ ଏଥିରେ ଆମେ ବହୁତ ଅଳ୍ପ ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ଆଡ଼୍ ହେଲା ପରେ ଏଥିରେ ମୁଁ ସବୁ ପରିବା କଟାକୁ ଆଡ଼୍ କରିଦେଉଛି, ଯେମିତିକି ଛୋଟ ଛୋଟ କଟା ଫୁଲକୋବି, ଆଳୁ ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ସବୁକୁ ମୁଁ ଏକାଥରକେ ଆଡ଼୍ କରିଦେଉଛି। ତାପରେ ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ନଡ଼ାଚଡ଼ା କଲା ପରେ ଆମେ ତାକୁ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଏଥିରେ ଅଳ୍ପ ଅଳ୍ପ ଟିକେ ଭାଜି ହେଇ ଆସିଲାଣି, ମାନେ ଟିକେ ପରିବା ନରମ ହେଇ ଆସିଲାଣି। ତ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଆଉ ଏଥିରେ ମୁଁ ଯେଉଁ ରଖିଥିଲି ପାଉଡ଼ର ମସଲା ସବୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଏଥିରେ ଆପଣ ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଅଦାକୁ ଏକା ସହିତ ପେଷ୍ଟ କରିକି ଗୋଟେ ପେଷ୍ଟ ବନେଇକି ତାକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ପେଷ୍ଟ ବନେଇକି ନେଉନି, ଏଇଠି ମୁଁ କଞ୍ଚା ଟମାଟୋକୁ ଏମିତି କାଟିକି ଆଡ଼୍ କରୁଛି। ଦେଖନ୍ତୁ, ଏଇଠି ମସଲା ଦେଲା ପରେ ତାକୁ ଆମେ ଆଉ 3-4 ମିନିଟ୍ ପାଇଁ ଢାଙ୍କିଦେବା। 3-4 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ବାହାର କରିଦେବା ଆଉ ଏବେ ଭଲ ଭାବେ ନଡ଼ାଚଡ଼ା କରିଦେବା, କାହିଁକିନା ଆମେ ଗୁଣ୍ଡ ମସଲା ଦେଇଥିଲୁ ତ ତଳେ ଲାଗିଯାଇବାର ଚାନ୍ସେସ୍ ଅଛି। ତ ଏବେ ଆମେ ଚେକ୍ କରିନେବା କି ଆମର ଆଳୁ ଆଉ ଫୁଲକୋବି ସିଝିଛି କି ନାହିଁ। ଦେଖନ୍ତୁ, ଏଇଠି ପୁରା ସିଝି ଆସିଲାଣି। ତ ଏବେ ଏଥିରେ ମୁଁ କଞ୍ଚା ଯେଉଁ ଟମାଟୋକୁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ତ ଗ୍ୟାସ୍ ବନ୍ଦ କଲା ପରେ ଏବେ ଏଥିରେ ମୁଁ 1 ଚାମଚ ଦହି ଆଡ଼୍ କରିଦେଉଛି। ଆପଣ ୟାକୁ ଗ୍ୟାସ୍ ବନ୍ଦ କରିକି କରିବେ, ନହେଲେ ଦହି ଛିଡ଼ିଯିବାର ଚାନ୍ସ ରହିଛି। ତ ସେଥିପାଇଁ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରି ରଖିଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଚାହିଁଲେ ଆପଣ କାଜୁର ପେଷ୍ଟ ମଧ୍ୟ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଇଟା ବହୁତ କମ୍ ସମୟରେ ବନାଉଛି। ଏଠି ଦହି ଆଡ଼୍ କଲେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଚେଷ୍ଟା କରିବେ କି ଫ୍ରେଶ୍ ଦହି ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଗଲା ପରେ ଏଥିରେ ମୁଁ କସୁରୀ ମେଥିକୁ ଆଡ଼୍ କରିଦେଉଛି। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଦେଉଛି, ତାକି ସବୁ ମସଲା ଆଉ ପରିବା ସବୁ ଭଲ ଭାବେ ମିଶିଯିବ। ତାକୁ ପାଣି ଆଡ଼୍ କଲା ପରେ ଭଲ ଭାବେ ନଡ଼ାଚଡ଼ା କରିଦେବା। ନଡ଼ାଚଡ଼ା କଲା ସାରିଲା ପରେ ଆମେ ତାକୁ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର କୋବି ଆଉ କ୍ୟାପ୍ସିକମ୍ ଆଳୁର ମସଲା ରେଡ଼ି ହେଇଯାଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ରେସିପିଟି ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ କରେଇରେ ମୁଁ ତେଲ ଗରମ କରିନେଇଛି। ତ କିଛି ପାମ୍ପଡ଼କୁ ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ପାମ୍ପଡ଼କୁ ବି ଛାଣି ନେଲି। ଏବେ ସେହି ତେଲରେ ଆମେ ବାଇଗଣକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, କିଛି ମୁଁ ବାଇଗଣ କଟା ନେଇଛି, ଏମିତି ଲମ୍ବା ଲମ୍ବା ସାଇଜ୍ର ମୁଁ କାଟି ନେଇଛି। ଆପଣ ଚାହିଁଲେ ଗୋଲ ବି କାଟିପାରିବେ। ତ ସେଥିରେ ମୁଁ ଏବେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବେ ମିଶାଇ ନେଉଛି। ତ ଦେଖନ୍ତୁ, ଏବେ ମୋର ଭଲ ଭାବେ ବାଇଗଣରେ ହଳଦୀ ଆଉ ଲୁଣ ଲାଗିଯାଇଛି। ତ ଏଥିରେ ମୁଁ ଏଇଠି ଏବେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ଖାଲି କଲର୍ ପାଇଁ। ତ ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଇଠି ମୁଁ 1 ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରୁଛି ଆଉ 1 ଚାମଚ ବେସନ ଆଡ଼୍ କରୁଛି। ତାପରେ ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେବା। ତାପରେ ଆଉ ଥରେ ଭଲ ଭାବେ ତାକୁ ଗୋଳେଇକି ଆମେ ଏବେ ତେଲରେ ଛାଣି ନେବା। ତାକୁ ଆମେ ଭଲ ଭାବେ ଚାରିପଟରୁ ହେବା ଯାଏଁ ଛାଣି ନେବା। ଆପଣ ଚାହିଁଲେ ୟାକୁ, ଯଦି ଆପଣ ଛଣା ଜିନିଷ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ୟାକୁ ତାୱାରେ ମଧ୍ୟ ବନେଇ ପାରିବେ ଅଳ୍ପ ତେଲରେ।
ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ତ ଆମେ ଆର ପଟକୁ ଓଲଟେଇ ଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୋର ଭଲସେ ପୁରା ଭାଜି ହେଇଯାଇଛି। ତାକୁ ଏବେ ଆମେ ବାହାର କରିନେବା। ଏବେ ଦହିର ରାଇତା ପାଇଁ ମୁଁ ଦହିକୁ ନେଇଛି। ଏଇଠି କଳା ଲୁଣ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ, ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଏଇଠି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରୁଛି, ଆଉ ଏଇଠି ଗ୍ରେଟ୍ କରିକି ରଖିଥିବା ବିଟ୍କୁ ମଧ୍ୟ ଆଡ଼୍ କରୁଛି। ତ ଦେଖନ୍ତୁ, ଏଥିରେ କଲର୍ ବି ବହୁତ ବଢ଼ିଆ ଆସୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଏବେ ମୁଁ ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ଗରମ କରିନେଇଛି ଆଉ ଏଥିରେ ଫୁଟଣକୁ ଦେଇଦେଇଛି। ଫୁଟଣ ଅଳ୍ପ ଫୁଟିଲା ପରେ ଆମେ ସେଥିରେ କଦଳୀକୁ ଭାଜି ନେବା। କଦଳୀକୁ ମୁଁ ପୂର୍ବରୁ ହଳଦୀ ଆଉ ଲୁଣରେ ଗଳେଇକି ରଖିଦେଇଥିଲି, ତ ଏବେ ତାକୁ ମୁଁ ଭାଜି ନେଉଛି। କଦଳୀ ଭାଜିବା ପାଇଁ ବହୁତ କମ୍ ଟାଇମ୍ ନିଏ, ତ ଆମକୁ ଏଥିରେ ବେଶୀ ଟାଇମ୍ ଲାଗିବନି। ତାକୁ ଭଲ ଭାବେ ଦୁଇ ସାଇଡ଼୍ ଆମର ଟିକେ କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଭାଜି ନେବା। ଦେଖନ୍ତୁ, କଦଳୀ ଆମର ପୁରା ବଢ଼ିଆ ସେ ଭାଜି ହେଇଯାଇଛି, ଦୁଇ ପଟ ପୁରା ଲାଲ ହେଇଆସିଛି। ତ ଏବେ ଆମେ ଚାଲନ୍ତୁ ଆମର ଥାଳିକୁ ସଜେଇ ନେବା। ଏଠି ଅରୁଆ ଭାତ ମୁଁ ପୂର୍ବରୁ ବନେଇକି ରଖିଛି। ତ ଦେଖନ୍ତୁ, ଏଠି ମୋର ଡାଲି ଅଛି, ଏଠି କ୍ୟାପ୍ସିକମ୍, ଆଳୁ ଆଉ ଫୁଲକୋବିର ମସଲା ଭଜା ଅଛି, ଏଇଠି ଦହିର ରାଇତା, ଏଇଠି ସିମେଇର କ୍ଷୀରି ଆଉ ବାଇଗଣ ଛଣା, କଦଳୀ ଭଜା ଆଉ ପାମ୍ପଡ଼ ଆଉ ଗୋଟେ କଞ୍ଚା ଲଙ୍କା।
କେମିତି ବନିଛି ଏ ଭେଜ୍ ଥାଳି, ମୋତେ କମେଣ୍ଟ କରି ଜଣାଇବେ। ଆଉ ଆଗକୁ ଏମିତି ଓଡ଼ିଆ ଘରର ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।